ଦେଖିପାରୁଥିବେ ଭୟାନକ ଟନଲ ଆଖୁ ହେଇଛି ଏମିତିଆ, ଟାଣିକି ଏଇଟା ନେଇ ଆସିବୁ, ଠିକ୍ ଅଛି। ଇଏ କି? ଜୟ ଜଗନ୍ନାଥ ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ମନାଲିକି ବିଦାୟ ନେଉଛୁ। ତ ମନାଲିରୁ ଆମେ ଏଖିଣା ଡାଇରେକ୍ଟ ଦିଲ୍ଲୀ ଯିବୁ। ତ ଟୋଟାଲ ଆପ୍ରୋକ୍ସ କିଲୋମିଟର ହେଉଛି ଆମର ମନାଲିରୁ ଦିଲ୍ଲୀ 500 କିଲୋମିଟର। ତ ଦେଖିବା ଆଜି ଆମେ ଯାଇକି ଦିଲ୍ଲୀ ପହଞ୍ଚି ପାରୁଛୁ କି ନାହିଁ, କାରଣ ଥଣ୍ଡା ଟିକେ ଦିଲ୍ଲୀରେ ଅଧିକା ପଡ଼ିଛି। ତ ଥଣ୍ଡା ଯୋଗୁରୁ ଆମେ ଯଦି ନ ଯାଇପାରିଲୁ ତ ରୁମ୍ ନେଇକି ବାଧ୍ୟରେ ହେଇକି ରହିତେ ପଡ଼ିବ। ତ ଆଉ ଡେରି କରିବାନି, ଚାଲନ୍ତୁ ସିଧା ଆଗକୁ ବଢ଼ିବା। ଦେଖିପାରୁଥିବେ ଭାଇମାନେ, ଘର ସବୁ କେଉଁଠି କେଉଁଠି ସବୁ ବନା ହେଇଛି। ସବୁ ପାହାଡ଼ ଉପରେ ଘର, ଟାୱାର, ଇଲେକ୍ଟ୍ରିକ୍ ସବୁ ପାହାଡ଼ ଉପରେ ଯାଇଛି। ଦେଖିବାକୁ ଟିକେ ଗଜବ ଲାଗୁଛି, କିନ୍ତୁ ସେମାନେ ରହି ରହି ତାଙ୍କୁ ଅଭ୍ୟାସ ହେଇଯାଇଛି। ତ ସେଥିପାଇଁ ତାଙ୍କୁ କିଛି ବି ମାନେ ୟୁନିକ୍ ଲାଗୁନି। ଆମକୁ ସିନା ଦେଖିବାକୁ ୟୁନିକ୍ ଲାଗୁଛି, ବଟ୍ ସେ ଏଇ ଜାଗାରେ ସେ ବାସିନ୍ଦା ସବୁ। ମସ୍ତ ଲାଗୁଛି ଏମିତିଆ ସିନ୍ ଦେଖିବାକୁ। ଆଗରେ ଯେଉଁ ସିଟି ଦେଖିପାରୁଥିବେ, ସେ ସିଟିର ନାଁ ହେଉଛି କୁଲ୍ଲୁ ସିଟି। ତ ଏଇଟା ହେଲା ଏଇ ଯେଉଁ ଏପଟେ ଯେଉଁ କୁହନ୍ତି କଥାରେ ନାହିଁ, କୁଲ୍ଲୁ ମନାଲି, ଏମିତି ଗୋଟେ କଥାରେ ଅଛି। ତ ଏଇଟା ହେଲା ସେଇଟା ହେଲା ଆମର କୁଲ୍ଲୁ। ତ ସେଇ ସିଟିଟା ନାଁ ହେଉଛି ଆମର କୁଲ୍ଲୁ। ତ ଏଇଟା କୁଲ୍ଲୁ ମନାଲିରେ ହିଁ ଯାଉଛି। ତ ସିଟିଟା ଦେଖିପାରୁଥିବେ, ବହୁତ ବଡ଼ ସିଟି, କିନ୍ତୁ ହାଇଫାଇ ସିଟି ପୁରା। ମାନେ ଝରକା ଖୋଲିଲେ ଯେଉଁ ନଜାରା, ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି ପୁରା, ଦିଲ ଗାର୍ଡେନ ଗାର୍ଡେନ। ତ ଚାଲ, ତ ଆମ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ପୂର୍ବରୁ ମୁଁ ଯେତିକି ଭିଡ଼ିଓ ବନେଇଛି ମନାଲିର, ଆଉ ମନାଲିରୁ ଯେଉଁ ଆମେ ଯେଉଁ ଘରୁ ଯେଉଁ ଆସିଲୁ ମନାଲିକି, ତ ଯେତିକି ବି ଭିଡ଼ିଓ ପଡ଼ିଛି ଆମର, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଥରେ ଜଣାଇବେ। ରାତିରେ ଆସିଲା ବେଳେ ମୁଁ କିଛି ଫୁଟେଜ୍ ଦେଖେଇ ପାରିଥିଲିନି, ତ ଗଲାବେଳେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବ୍ରିଜ୍ ବନା ହେଇଛି ଆମର ମନାଲିରେ। ଭାଇ ସାହେବ, ପୁରା ମଜା ଆସିଯାଉଛି। ମୋତେ ତ ସବୁଠାରୁ ଭଲ ଲାଗିଲା ଅଟଲ ଟନଲ୍। ଅଟଲ ଟନଲ୍ ଆମର ଅଛି ଆମର ମନାଲିର ଲଙ୍ଗେଷ୍ଟ ଟନଲ୍, ମାନେ 9 କିଲୋମିଟର ଯାଏ ସେ ଟନଲ୍ ଭିତରେ ଆମେ ଯିବା। ମାନେ ଜାଣିପାରୁଥିବେ ଡର ବି ମାଡ଼ିବ। ତ ଆମେ କାର୍ରେ ଥିଲୁ ବୋଲି ଏତେ କିଛି ଡର ଥିଲାନି। ତ ଦେଖିବା ଚାଲ। ଦେଖିପାରୁଥିବେ କେତେ କ'ଣ ଖରା ଥିଲା, ତ ହଠାତ୍ କିନା ଦେଖିପାରୁଥିବେ ଗୋଟେ ଏମିତିକା ପାହାଡ଼ ପଳେଇଆଇଲା, ପୁରା 1-2 କିଲୋମିଟର ଯାଏ ପୁରା ଛାଇ। ଯେଉଁ ଛାଇରେ ଶୀତ ଲାଗୁଛି ଭାଇ, ମାନେ ଅଲଗା ପ୍ରକାର ଶୀତ। ଓ ଭାଇ, ତ ପୁଣି ଖରା ପଳେଇଲା, ଯାହା ହଉ ଠାକୁରଙ୍କ ଦୟାରୁ। ତ ଦିଲ୍ଲୀରେ ଯାଇକି ଆମେ ଭାଇଙ୍କ ପାଖରେ ଟିକେ ରହିବା। ତ ଭାଇଙ୍କ ପାଖରେ ରହିକି ତାପରେ ଆମେ ସିଧା ସେଇଠୁ ଘରକୁ ପଳେଇବା। ଆଉ ଆପଣଙ୍କୁ କହିବି ଯେ ଦିଲ୍ଲୀରୁ ଡାଇରେକ୍ଟ ମୁଁ ଘରକୁ କେମିତି ଯିବି। ତ ଚାଲନ୍ତୁ, ଆଗକୁ ଜଣାପଡ଼ିବ କେମିତି ଯିବି। ତ ଯଦି ବି ଏ ଭିଡ଼ିଓରେ ନ କହିପାରିଲି, ନେକ୍ସଟ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଜାଣିପାରିବେ। ରିସେଣ୍ଟଲି ଆରେ ବାବା, ତ ଏ ଟନଲ୍ ଭିତରେ ହିଁ ଓଭରଟେକ୍ ମାରିବାର ଅଛି ୟାକୁ, ଆଉ କେଣେ ଲୋକ ମିଳୁନାହାନ୍ତି, ଟନଲ୍ ଭିତରେ ହିଁ ଓଭରଟେକ୍ ମାରିବେ। ତ ଦେଖିପାରୁଥିବେ ଭୟାନକ ଟନଲ୍ ଭାଇ ସାହେବ। ତ ଏଇଟା ପ୍ଲାଷ୍ଟର ଟନଲ୍ କିଛି କରାହେଇନାହିଁ, ତ ସେମିତି ଖାଲି ବନା ହେଇଛି। ତ ଏଇ ଟନଲ୍ଟା ବହୁତ ବାଟ, ନିହାତି 3ରୁ 4 କିଲୋମିଟର ପାଖାପାଖି ଟନଲ୍ଟା। ତ ମୁଁ ଅଲରେଡ଼ି ଢେର ବାଟ କ୍ରସ୍ କରି ଆସିଲା ପରେ ଅଧା ବାଟରେ ଦେଖିଲି ଯେ ଆରେ ଇଏ ତ ଟନଲ୍ ଅଧା ବନା ହେଇଛି। ତ ତଳ ରାସ୍ତା ବି କିଛି ଏତେ ଭଲ ନାହିଁ, ରିପେୟାର ଚାଲିଛି। ତ ସାଇଡ଼୍ରେ ଲୋକମାନେ ବି କାମ ବି କରୁଛନ୍ତି। ତ ଫାଇନାଲି ଟନଲ୍ ଏଣ୍ଡ ଆସିଗଲା। ଓ ଭାଇ, ଟନଲ୍ ଭିତରେ ଯେଉଁ ଏଇ ଟନଲ୍ ଭିତରେ କିଛି ଅଧା ଜାଗା ଥଣ୍ଡା, ଅଧା ଜାଗା ଗରମ, କାରଣ ଉପରେ ପାହାଡ଼ଟା ଅଛି, ତ ସେଥିପାଇଁ। ବାପରେ, ଓ କି ଶାନ୍ତି ବାହାରକୁ ବାହାରି ସାରିଲା ପରେ। ତ ଇଏ ଗୋଟେ ଟନେଲ୍ ନୁହେଁ, ଆଗରକୁ ଆହୁରି ବହୁତ ଟନେଲ୍ ଅଛି। ତ ଏଇ ଯେଉଁ ଗେଟ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଲା ଏମର୍ଜେନ୍ସି ଗେଟ୍। ମତଲବ ମଝିରେ କିଛି ମନେକର ଭାଙ୍ଗି ଭୁଙ୍ଗି ଗଲା, ତ ମନେକର କିଛି ଲୋକ ଫସିଗଲେ, ତ ସେଥିପାଇଁ ସେମାନେ ଗୋଟେ ଏମର୍ଜେନ୍ସି ଗେଟ୍ ରଖିଛନ୍ତି, ଆଉ ସେଇ ବାଟ ଦେଇକି ସବୁ ଲୋକ ବି ବାହାରକୁ ବାହାରିକି ଆସିପାରିବେ। ତ ଚାଲ, ମୋ ଲାଇଫ୍ର ତ ଫାଷ୍ଟ ଏକ୍ସପିରିଏନ୍ସ ଟନଲ୍ର।
ଆମେ କୋଉବାଟିଆ ରାସ୍ତାରେ ସବୁ ଯାଉଛୁ, ମାନେ ଉପରେ ପାହାଡ଼ କଟା ହେଇଛି, ତଳେ ଆମେ ଚାଲୁଛୁ ଆଉ ଗାଡ଼ି ବି ସବୁ ଚାଲିଛି। ଆଉ ଏପଟେ ଟିକେ ମାଙ୍କଡ଼ ଟିକେ ଦେଖିପାରୁଥିବେ, ମାଙ୍କଡ଼ ଏଠି ପ୍ରବଳ ଟିକେ ଅଛନ୍ତି। କାରଣ ଭାଇ ମଜା ଆସୁଛି, କାରଣ ରାତିରେ ମୁଁ ଏମିତି ଜାଗା ରାଇଡ଼୍ କରିଥିଲି, ତ ସେଥିପାଇଁ ମୁଁ କିଛି ଦେଖିପାରିଥିଲିନି। ତ ଏବେ ଦିନରେ ରାଇଡ଼୍ କରୁଛି, ତ ଜଣାପଡ଼ୁଛି କେମିତିକା ସବୁ ସିନ୍ ଗୁଡ଼ାକ ରାତିରେ ଥିଲା। ଭାଇ ସାହେବ, ତ ଏଠି ଭାଇମାନେ କେମିତି ଗାଡ଼ି ରଖି ଛିଡ଼ା ହେଇଛନ୍ତି ମୁଁ ବି ଜାଣିନାହିଁ। ତ ଗାଡ଼ି ରଖି ଛିଡ଼ା ହେବେ, ମାଙ୍କଡ଼ ବେଗ ପତ୍ର ସବୁ ନେଇକି ପଳେଇବେ କି ଭଗବାନ ଜାଣେ। ଆରେ ବାବା, ବାବୁ ରଙ୍ଗ ବସୁଛନ୍ତି ମାଙ୍କଡ଼ ସବୁ, ମାନତେ ପଡ଼ିବ। ଆଚ୍ଛା, ସିଏ ଏ ଜଙ୍ଗଲର ରାଜା ସବୁ। ସବୁ ରାସ୍ତା ଦେଖିକି ଯାଇତେ ପଡ଼ିବ, ପୁରା ଘାଇ ରାସ୍ତା ସବୁ। ଆଉ ଏଇଖିନା ଟିକେ ଖରା ଅଛି ବୋଲି ଚଳୁଛି। ଆଉ ଯେତିକିବେଳେ ଟିକେ ପାହାଡ଼ ଫ୍ରଣ୍ଟରୁ ପଳେଇ ଆସିବେ, ଯେଉଁ ଛାଇ ଭାଇ, ମାନେ ବିଶ୍ୱାସ କରିବନି, ମାନେ ଓଡ଼ିଶାର ବି ଏତେ ଥଣ୍ଡା ନୁହେଁ ଯେତେ ଥଣ୍ଡା ଏଠି ଚାଲିଛି, ଅଲଗା ପ୍ରକାର ଥଣ୍ଡା ଏଠି। ଏ ଜାଗାରେ ଓନ୍ଲି 4x4 ଗାଡ଼ି ହିଁ କାମ କରୁଛି। ଏପଟେ ଅଲ୍ଟୋର ବି 4x4 କରିଦେଉଛନ୍ତି, ଅଲଗା ପ୍ରକାର ଜାଣିପାରୁଥିବେ। ଅଲ୍ଟୋଟା 2x4 ସାୟଦ ଆସିଛି, ବଟ୍ ଏପଟେ ସବୁ ଅଲ୍ଟୋ 4x4 କରାହେଉଛି, ନହେଲେ ଗାଡ଼ି ସେ ଯେଉଁ ମନାଲିରେ ଯେଉଁ ବରଫର ଗାଡ଼ି ଚାଲିପାରିବନି କି ଉଠାଣି ଜାଗାରେ ଯାଇପାରିବନି। ଓ ଭାଇ, ମୋତେ ଲାଗୁଛି ଏମିତିକା ରାସ୍ତା ହେଲେ ଦିଲ୍ଲୀ ମୁଁ ପହଞ୍ଚି ପାରିବିନି, କେଉଁଠି ମଝିରେ କେଉଁଠି ଗୋଟେ ରହିତେ ପଡ଼ିବ। ଦେଖିବା, ଠାକୁରଙ୍କ ଦୟାରୁ ଯେତେ ଯାଏ ରାଇଡ଼୍ କରିହେବ କରିବି, ଯେଉଁଠି ନ କରିହେବ ଛାଡ଼ିଦେବି। ବରଂ କେଉଁଠି ଏକ୍ସଟ୍ରା ଗୋଟେ ଦିନ ଟାଇମ୍ ଲାଗିବ ତ ଚଳୁ, କିଛି କଥା ନାହିଁ। ଗାଡ଼ି ଉପରକୁ ଉଠୁନାହିଁ ଭାଇ, ମସ୍ତ ଅଫରୋଡ଼ିଂ ଚାଲିଛି ପୁରା ବାଇକ୍ର, ଦିମାଗ ଖରାପ ଅଫରୋଡ଼ିଂ। ଓ ଭାଇ ଲୋ, ଓ ବାଇକ୍ କହିବ ମୋତେ କେଉଁଠିକି ନେଇକି ତମେ ସବୁ ପଳେଇ ଆଇଛ। ଓ ଟିକେ ଭଲ ରାସ୍ତା, ଟିକେ ଅଫରୋଡ଼ିଂ, ଟିକେ ଭଲ ରାସ୍ତା, ଟିକେ ଅଫରୋଡ଼ିଂ। ଦେଖିପାରୁଥିବେ ରାସ୍ତା କେମିତିକା, ପୁରା ଅଫରୋଡ଼ିଂ ରାଇଡ଼, ଅଲଗା ପ୍ରକାର ଧୂଳି। ମାନେ ମୁଁ ଖାଲି ମୁହଁରେ ଖାଲି ଆଗରେ ଖାଲି ଗ୍ଲାସ୍ ପକେଇଛି ବୋଲି ବଞ୍ଚି ହେଉଛି। ସେପଟେ ଦେଖିପାରୁଥିବେ ଧୂଳିକି ଧୂଳି। ଟିକେ ବାଇକ୍ ଏକ ନମ୍ବରରେ ନେଇଯିବା ସବୁଠାରୁ ଭଲ। ମୁଁ 2 ନମ୍ବରରେ ନେଉଛି, ଗୋଟେ କଷ୍ଟ। ଦେଖିପାରୁଥିବେ କୋଉଟା ଧୂଳି। ବାସ୍, ଏଇଠି ଟ୍ରାଫିକ୍ ରହିଲା ରହିଲା ଗାଡ଼ି ଧୀରେ ଧୀରେ ଗୋଟେ ଗୋଟେ ଉଠିବ, ତାପରେ ଆମେ ବି ଉଠିବା। ଓ ବାବା, କାରଣ ଏଠି ଟର୍ଣ୍ଣିଂଟା ନା ପୁରା ବଡ଼ ଟର୍ଣ୍ଣିଂଟା ଏଟା, ମାନେ ବୁଝିପାରୁଥିବେ, ପୁରା ପାଖାପାଖି you turn ମାରିବେ। ଏ ଭାଇ, ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଛି। ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା। ଆଉ ତାପରେ ସାଇଡ଼ରୁ ପୁରା ପଥର ଭଙ୍ଗା ହେଇଛି, ଆସି ସିଧା ତଳେ ପଡ଼ିଛି, ଅଲଗା ପ୍ରକାର। ମାନେ ସେଇଟାକୁ ବଡ଼ ପଥରଟାକୁ ହଟେଇ ସାରିଲା ପରେ ଯାଇ ଗାଡ଼ି ସବୁ ଯିବ। ଦେଖିବା କେତେ ସମୟ ପରେ ବଡ଼ ପଥର ହଟୁଛି। ଆମ ତ ଗାଡ଼ି ଫାଡ଼ି ତ ମୁଁ ପୁରା ବନ୍ଦ କରିଦେଇ ଧୀରିକିନା ଠିଆ ହେଇଛି। ମୋବାଇଲଟା ବନ୍ଦ କଲେ ପୁଣି ଗ୍ଲୋଭ୍ସ ଖୋଲିତେ ପଡ଼ିବ। ମୋବାଇଲଟା ଅନ୍ ଥାଉ, ଘଣ୍ଟା ଖଣ୍ଡେ ଅନ୍ ରହିଲେ ଚାର୍ଜ ସରିଯିବ। ଆରେ ଭାଇ, ବାଇକ୍ ଯାଉଛି, ଚାଲ। ବାଇକ୍ ଯାଉଛି, ବାଇକ୍ ବାଲାଙ୍କ ପାଇଁ ଛାଡ଼ି ଦେଇଛନ୍ତି। ଚାଲ।
ଜାଗାରେ ଏମିତିଆ ଲ୍ୟାଣ୍ଡସ୍ଲାଇଡ଼ିଂ ପକ୍କା ହେବ। ଦେଖିପାରୁଥିବେ, ଧୀରେ ଧୀରେ କୁହୁଡ଼ି ଷ୍ଟାର୍ଟ ହେଇଗଲା। ମୁଁ ଜାଣିଥିଲି ଆଗକୁ କୁହୁଡ଼ି ପକ୍କା ଥିବ। ତ ଧୀରେ ଧୀରେ କୁହୁଡ଼ି ଏପଟିକି ଷ୍ଟାର୍ଟ ହେଲା। ଯେତେ ତଳକୁ ଆସୁଛନ୍ତି ସେତେ କୁହୁଡ଼ି ଷ୍ଟାର୍ଟ, ପୁଣି ଯେତେ ଉପରକୁ ଯିବା ସେତେ କୁହୁଡ଼ି କମିବ। ତ ଆଉ ତ ଉପରକୁ ଯିବାର ନାହିଁ, ଏଇନା କୁହୁଡ଼ିରେ ହିଁ ରାଇଡ଼୍ କରତେ ପଡ଼ିବ। ସୂର୍ଯ୍ୟ ଧୀରେ ଧୀରେ ବୁଜିଯିବ, ଗଲା ଆଜି ମୋ ବେକାଳ ପଡ଼ିବ। ମୋ ଦେଖିବା ବାଟରେ ଦେଖିବା କେଉଁଠି ହୋଟେଲ ନେଇତେ ପଡ଼ିବ ଆଉ ଯଦି ନ ରାଇଡ଼୍ କରିହେବ। ଚାଲ ଦେଖିବା। ଫ୍ଲାଏଓଭର ଉପର ବାଟ ପଳେଇଥିଲି ତ ଜଣା ପଡ଼ିଲାନି। ତ ଏବେ ଫ୍ଲାଏଓଭର ତଳେ ଆସିଲା ପରେ ଜଣା ପଡ଼ୁଛି ଭାଇ କୋଉ ବାତିଆ ଜାମ୍ କୋଉ ବାତିଆ। ଏବେ ଟାଇମ୍ ହେଲାଣି 4:45। ତ ମୋତେ ଭାବୁଛି ଦିଲ୍ଲୀ ପହଞ୍ଚୁ ପହଞ୍ଚୁ ହେଇଯିବ 8ଟା ପାଖାପାଖି, 8ଟା 9ଟା ପାଖାପାଖି ହେଇଯିବ। ଟିକେ କ'ଣ ମିଳୁଛି ଏଣୁ ତେଣୁ ଟିକେ ଖାଇଦେବା, ଖାଇସାରିଲା ପରେ କଥାବାର୍ତ୍ତା। ଭୋକ ସକାଳୁ ପୁରା ଲାଗିଲାଣି। ତ ଚାଲ ଆମେ ଯାହା ହେଲେ ଗୋଟେ ଏଣୁ ତେଣୁ ଖାଇକି ଆଡ଼ଜଷ୍ଟ କରତେ ପଡ଼ିବ। ହୋଟେଲରେ ଏଠୁ ଢେର ବାଟ ରହିଲାଣି। ଚାଲ ଦେଖିବା। ଆଉ ପୁରା ଆଖୁ ହେଇଛି ଏବେ, ଟାଣିକି ନେଇ ଆସିବୁ, ଠିକ୍ ଅଛି। ତ ଏପଟେ ଟିକେ ଆଖୁ ଚାଷ ପ୍ରବଳ। ତ ଦେଖିପାରୁଥିବେ ଏଇ ଯେଉଁ ଉପରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ସେଗୁଡ଼ା ହେଉଛି ଆଖୁ ଗଛ। ତ ମୁଁ ଫାଷ୍ଟ ଭାବିଥିଲି ଧାନ ଗଛ ଗୁଡ଼ାକ, ତ ଦେଖିଲା ବେଳକୁ ଆଖୁ ଗଛ। ତ ଚାଲ ଆଉ ଦେଖିବା କେତେ ସମୟରେ ଦିଲ୍ଲୀ ପହଞ୍ଚିବ। ମୋତେ ଲାଗୁନି ବେଣୁଷ ପହଞ୍ଚିଲା ଭଳିଆ। ତ ରାତି ହେଇଯିବ, ପ୍ରବଳ ରାତି ହେଇଯିବ। ତ ଯାହା ହଉ ଧୀରେ ଧୀରେ ଯିବା, ରାତି ହେଲେ ବି ଏମିତିକା ରାସ୍ତା ହେଲେ ଯାଇକି ପହଞ୍ଚି ହେବ। ଲାଇଟ୍ ଦେଖିପାରୁଥିବେ, ଏଇଟା ହେଉଛି ହରିୟାଣା। ତ ଯଦି ବି କିଛି ଡାଉଟ୍ ହେଉଛି ତ ଉପରେ ଦେଖିପାରୁଥିବେ ଲେଖା ହେଇଛି ହରିୟାଣା। ଆରେ ଭୈୟା, ହରିୟାଣା ଭୈୟା। ତ ଶୀତରେ କିନା ବାହାରିଛି ହରିୟାଣା ଭୈୟା। ତ ଚାଲ, ଆଉ କେତେ ସମୟ ଲାଗିବ? ଆସିକି ହେଲାଣି 6:12, ଆହୁରି ଆମକୁ ରହିଲାଣି 217 କିଲୋମିଟର। ତ ଆଉ କିଛି କହିହେବନି, ସିଧା ଚାଲ ଦିଲ୍ଲୀର ଦେଖା ସାକ୍ଷାତ। ତ ଭାଇମାନେ, ବାଟରେ ଯାଉ ଯାଉ କ'ଣ ଗୋଟେ ଦେଖା ହେଲା ମୋତେ ଏତେ ବଡ଼ଟେ, ସେ ପୁଣି ଗାଡ଼ିରେ ନଦା ହେଇଛି। ଭଗବାନ ଜାଣନ୍ତି ଏଇଟା କ'ଣ। ଏବେ ଏଟା କ'ଣ? ହେ ପ୍ରଭୁ, ଇଏ କି? ଟ୍ରାକ୍ଟର ନଦା ହେଇଛି, ବାପରେ ଭାଇ ମାନେ, ଏଇଟା କ'ଣ? ଆମ ଓଡ଼ିଶାର ହେଇଥିଲେ ସେ କଥା, ଇଏ ହାତୀ ଛୁଆକୁ ନେଇକି ଯାଉଛି। ହେ ପ୍ରଭୁ, ହାତୀ ଆଉ ହାତୀ ଛୁଆ ଦି ଜଣଙ୍କୁ ନେଇକି ଯାଉଛି। ରାତି ପ୍ରବଳ ହେଲାଣି, ତ ଭିଡ଼ିଓ ବନେଇବା ଇମ୍ପସିବୁଲ୍। ତ ରାତି ନିହାତି 8:30 ପାଖାପାଖି ହେଲାଣି। ତ ଆଉ ଭିଡ଼ିଓକୁ ଆଉ ଲକ୍ଷ୍ୟ କରିକି ଆଉ ଗାଡ଼ି ଚଲେଇ ହେବନି। ତ ଆମେ ଡାଇରେକ୍ଟ ଦିଲ୍ଲୀ ପହଞ୍ଚିବୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଚାଲୁ ଗାଇଜ୍, ତ ଦିଲ୍ଲୀ। Till then, take care, bye bye.